Hey guys, welcome back और एक नया ବ୍ଲଗ୍ ଭିଡ଼ିଓ में। ତ ସୁପ୍ରଭାତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୋ ଦୋକାନକୁ। ଆଜି ଟିକେ ମୁଁ ଜଲ୍ଦି ଆସିଲି, ବହୁତ ଜଲ୍ଦି, ମାନେ 5ଟାରୁ। ମାନେ ଚିନ୍ତା କରନ୍ତୁ, ମୁଁ 6ଟା 5-10 ୟା ତ ଟିକେ ଲେଟ୍ ହୁଏ, ୟାର ଜଲ୍ଦି ଟିକେ ମାନେ ଆସେ, କିନ୍ତୁ ଆଜି ବହୁତ ଜଲ୍ଦି ମୁଁ ଆସିଛି। 5ଟାରେ ମୁଁ ଦୋକାନ ଖୋଲିଛି। ତ ଦୋକାନ ଖୋଲିଲା ପରେ ବି ମାନେ ଚିନ୍ତା କରନ୍ତୁ, 5ଟା ମାନେ 5ଟା ବେଳକୁ ବି ଲୋକ ଏଠି ୱେଟ୍ରେ ଅଛନ୍ତି। ମାନେ ଦୁଇଟା ପିଲା ବସିଥାନ୍ତି ଏଠି, ମାନେ ମୋତେ ଜଗିଥାନ୍ତି କେତେବେଳେ ଦୋକାନ ଖୋଲିବ ସେ। ତ ଖୁସି ଲାଗିଲା, ବହୁତ ଖୁସି ବି ଲାଗେ। ମାନେ ମୁଁ ଦୋକାନ ଖୋଲିବା ପୂର୍ବରୁ ଆସିକି କଷ୍ଟମର୍ ମୋର ଜଗିଥିବେ ଦୋକାନ ପାଖରେ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ହଁ, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ମୋର, thank you ବହୁତ ବହୁତ। ମାନେ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏଥରଠୁ ଏବେଠୁ ଏଇ କିଛିଟା ଯେଉଁ ବ୍ଲଗ୍ ମୁଁ ଅପଲୋଡ଼ କରୁଛି, ତାର ଭ୍ୟୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ପୁଣି ଥରେ ଦିଲ୍ ସେ thank you. ଆଉ ହଁ, ରିକ୍ୱେଷ୍ଟ, ସେଇମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଭିଡ଼ିଓ, ଆମ ବ୍ଲଗ୍ ଦେଖୁଛନ୍ତି ଏବଂ ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ଆସିକି ମୋତେ କମେଣ୍ଟ କରିପାରିବେ, କହିପାରିବେ। ମୁଁ ଚେଷ୍ଟା କରିବି ତାକୁ ହେଲ୍ପ କରିବା ପାଇଁ। କିଛି ବି କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍, ଦିନ ତମାମର ବ୍ଲଗ୍। Let's start. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଦୋକାନ କଲି ବନ୍ଦ। ତ ଚାଲ ଯିବା ଗୋଟେ ଜାଗା ଯିବା। ଚାଲ, ଗାଡ଼ି ଷ୍ଟାର୍ଟ, ଗାଡ଼ି ମୁଁ ଧରି ଆସିଛି ଏଠି। ତ ଦେଖନ୍ତୁ, ବର୍ତ୍ତମାନ ୟାକୁ ମୁଁ ନେଇ ଛାଡ଼ୁଛି। ଚାଲ, ଗୋଟେ ଜାଗାକୁ ମୁଁ ନେଇ ଛାଡ଼ୁଛି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିପାରିବେ, ଜାଣିପାରିବେ। ଚାଲ ଚାଲ, ଜଲ୍ଦି ଚାଲ, ବସ୍ ଆସିଲା, ବସ୍ ଆସିଲା। ତ ଦେଖନ୍ତୁ, ବର୍ତ୍ତମାନ ବସ୍ ଆସିକି ପହଞ୍ଚିଲା, ଲକ୍ଷ୍ମୀ ବସ୍। ତ ଏମାନେ ଯିବେ, ସବୁ ବସିବେ ବର୍ତ୍ତମାନ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ଗୌରୀକୁ ବସେଇଦେଲି ଲକ୍ଷ୍ମୀରେ, ଲକ୍ଷ୍ମୀ ଗଲା। ତ ଚାଲ ଯିବା ଘରକୁ, ପୁଣି ଖାଇକି ପୁଣି ଦୋକାନ ଖୋଲିବା। ଆଜି ଘରେ କେହି ନାହିଁ, ମତଲବ ଭାତ ନିଜେ ବାଢ଼ି ଖାଇବାକୁ ପଡ଼ିବ। ଏଇଟା କାହାର ଛାଡ଼ିଦେଲା? ଏଇଟା ଯେ ଆମର ଲକ୍ଷ୍ମୀ ଷ୍ଟାଣ୍ଡ। ଦେଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଷ୍ଟାଣ୍ଡ ଆମର। ସେପଟେ ଗାଡ଼ି ଆସିବ ଚୁମାଟା ଦେଇକିନା। ଏଇଟା ଆମର ଛକ। ତାପରେ ଏଇପଟେ ଦେଇକି ଏମିତି ପଳାଏ ହଂସଡ଼ା ବାଙ୍କୁଲି ଦେଇକି। ତ ଚାଲ ଯିବା। ତ ଆମ୍ବ ବି ଶୁଖା ହେଇନି, ଆଉ ଏଇ ଆମ୍ବ ସରା ବି ଶୁଖା ହେଇନି। ଦେଖନ୍ତୁ, ସବୁ ଛାଡ଼ିକି ଯାଇଛି। ଆମ୍ବ ଦେହ କେତେ ଗୋଟା ହେଇଛି। ଆଉ ସବୁଠୁ ମୋଷ୍ଟ କଥା ହେଲା କ'ଣ, ମାନେ ଗୌରୀ ଗଲା ଖମାର ସାଥିରେ ମୋ ପାଇଁ ଭାତ ବି ବାଢ଼ି ଦେଇନି। ମୋତେ ନିଜେ ଭାତ ବାଢ଼ିବାକୁ ପଡ଼ିବ। ପୁଣି କିଛି ନାହିଁ, କିଛି କରିନାହାନ୍ତି ଆଜି, ବାଧ୍ୟ ହେଇକି ନେଇ ଆମ୍ବ ଭାତ। କ'ଣ କରିବା? ଚାଲ ଏଗୁଡ଼ାକ ଶୁଖେଇ ଦଉ, ତାପରେ ଭାତ ଖାଇବା। କେଉଁଠି ଶୁଖେଇବା? ସେଇ ଆମର ୱାଡ଼ ଭାଡ଼ି ଉପରେ ଶୁଖା ହୁଏ। ଚାଲ ଉପରେ ଶୁଖେଇ ଦଉ। ଓ ତେରି, ଓ ତେରି। ଦେଖନ୍ତୁ, ବର୍ତ୍ତମାନ ଶୁଖେଇଦେଲି। ଓ ଖସି ପଡ଼ିଥିଲି ନା ରେ ବାପା। ତ ଆଉ ଗୋଟେ ରହିଲା ଆମ୍ବ, ଏଟା କାଲିର ଆମ୍ବର। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ୍ବ କାଟି ସାରିଲି, ଭାତ ବି ବାଢ଼ିଦେଲି। ଏବେ ଚାଲ ଖାଇବା। ମାନେ ଏକୁଟିଆ ଲୋକ, ପୁରୁଷ ପିଲାଟେ ନିଜେ ଭାତ ବାଢ଼ିକି ଆମ୍ବ କାଟିକି ଖାଇବାଟା, ଏଇଟା କେତେ ଦୂର, ମାନେ ଏଇଟା ଗୋଟେ ବିଚାର କି କୁହ? କ'ଣ କରାଯିବ, କ'ଣ କରାଯିବ? ହଉ ଚାଲ ଖାଇଦେବୁ ଆଗ। ଆପଣମାନେ କେବେ ଏଇଭଳିଆ ଖାଇଛନ୍ତି ଆମ୍ବ ପଖାଳ? ମାନେ ଆମ୍ବ ଚିକଟା, ପାଚିଲା ଆମ୍ବକୁ ପଖାଳ ଥରେ ଖାଆନ୍ତୁ, ତାପରେ ମୋତେ ଆସିକି କହିବେ। ମାନେ ଆଉ କରନ୍ତୁ ଖାଇକି, ମାନେ ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ ଆସିକି ଭିଡ଼ିଓରେ କମେଣ୍ଟ ଦେବେ କେମିତି ଲାଗିବ। ମା କହ ବଢ଼ିଆ ଲାଗେ। ଓ ମୋ ଦେଶୀ ଖାନା, ଏ ଯେଉଁ ଦେଶୀ ଖାନା। ମା କସମ। ତ ଦେଖନ୍ତୁ, ମୋ କହିବା ଅର୍ଥ ହେଲା, ମନେକର ଆଜି ଗୌରୀ ନାହିଁ, ମୁଁ ନିଜେ ଭାତ ବାଢ଼ି ଖାଇଲି, ଖାଉଛି ସେଟା ବି, ଆଉ କିଛି ନାହିଁ, ଆମେ କିଛି କରିନାହାନ୍ତି, ମାନେ କ'ଣ କିଛି କରିନାହାନ୍ତି, ତରକାରୀ କିଛି କରିନାହାନ୍ତି। ତ ଆପଣମାନେ କହିବେ ଦୋକାନ ଅଛି, ଅଣ୍ଡା ଖାଅ, ପନିର ଖାଅ। ନା, ମୁଁ ଆମ୍ବ ଧରିକି ଭାତ ଖାଇଲି। ମାନେ କିଛି ଜିନିଷ ନା ଲାଇଫ୍ରେ ନିଜେ ସବୁ କରିବାକୁ ପଡ଼ିବ। ଆଉ ହଁ, ଯଦି ମନେକର ଆପଣଙ୍କ ହିସାବରେ, ତମମାନଙ୍କ ହିସାବରେ ଦୋକାନ ଅଛି, ତା ବୋଲି ଆମେ କ'ଣ ଡେଲି ମାନେ ଅଣ୍ଡା ଖାଇବୁ, ତରକାରୀ ଖାଇବୁ, ଛତୁ ପନିର ଖାଇବୁ? ନା, ଏଗୁଡ଼ା ମାନେ ବାହାର ଲୋକ ଜାଣିଲେ କି ନାହିଁ? ତ ଘରେ ତୁମେ ଯାହା ବି ଖାଅ, ଆମ୍ବ ଧରି ଖାଅ କି ପନିର ଛତୁ ଯାହା କରି ଖାଅ, ବାହାର ଲୋକ ଜାଣିପାରିବେନି। ବାହାର ଲୋକ କେମିତି ଜାଣିବେ, କ'ଣ ଜାଣିବେ? ମାନେ କିଛି ଘର ଦ୍ୱାର କର, ଗାଡ଼ି କର, ବଙ୍ଗଳା କର, ଦୋକାନ ବାଡ଼ି କର, ତ ଲୋକ ଜାଣିବେ ହଁ କିଛି ଗୋଟେ କରିଛି। ଆଉ ଖାଇବା ପିଇବା ସହିତ କିଛି ମତଲବ ନାହିଁ। ଦେଖନ୍ତୁ, ମୁଁ 3ଟା ଆମ୍ବ ଖାଇସାରିଲିଣି, ମାନେ ଭାତ ଦେଲେ ପଖାଳ ଭାତ 3ଟା ଆମ୍ବ। ତ ଏସବୁ କରିବାକୁ ପଡ଼େ। ମାନେ ଯେହେତୁ ଗୌରୀ ନାହିଁ, ନିଜେ ମୁଁ ବାଢ଼ିକି ଆଣି ଖାଇଲି ଭାତ ଆମ୍ବ ଫାମ୍ବ ଧରିକିନା। ତ ଏମିତି ହୁଏ ଲାଇଫ୍ରେ, ଥରେ ଥରେ ଏମିତି ହୁଏ। ତ ଏଇଟା କିଛି ବଡ଼ କଥା ନୁହେଁ, ନର୍ମାଲ, it's normal. ଇଏ କେଉଁ ଏସିଆ ମହାଦେଶର ଏତେ ବଡ଼ ଇସ୍ୟୁ ନାହିଁ। ବୁଝିଲା? ଦେଖନ୍ତୁ, ବର୍ତ୍ତମାନ ମୁଁ ଭାତ ଖାଇସାରି ପୁଣି ଆସିଛି ଦୋକାନକୁ, ଆଉ ଦୋକାନରେ ବସିଛି ଫିଲହାଲ। ତ ଏବେ ତ ଆଉ ବେପାର ହେବ ନାହିଁ, କାହିଁକିନା 9ଟା 10ଟା ପରଠୁ ଆଉ ବେପାର ଏତେ ହୁଏ ନାହିଁ, ମାନେ କାଁ ଭାଁ ହୁଏ କେମିତି। ତ ଏବେ ଦୋକାନରେ ରହିଲେ କିଛି ଲାଭ ନାହିଁ, ଚାଲ ଘରକୁ ଯିବା ଆଉ ଦେଖିବା ଘରେ କ'ଣ କାମ ଧାମ ଅଛି କରିବା। ତ ଚାଲ ଭାଇ, ଦୋକାନ ବନ୍ଦ କରିବା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା। ତ ଦେଖିପାରୁଥିବେ, ମୁଁ ଗାଧେଇକି ବର୍ତ୍ତମାନ ମୁଁ ଆସିଲି ଜଷ୍ଟ, ଖାଇନି ଭାତ। ଟିକେ ରୁହ, ମୁଁ କ୍ୟାମେରା ଟିକେ ପୋଛି ଦିଏ। ହଁ, ଗୌରୀ ଯେହେତୁ ନାହିଁ, ସେ ପଳେଇଛି ଖମାର, ତ ତାକୁ ମୁଁ ଜଗିଛି, ସେ ଆସୁ, ସେ ଆସିଲେ ଆମେ ଭାତ ଖାଇବୁ। ଆଉ ଫୋନ୍ କରିଥିଲେ, ଏବେ ସେ ବସିଛି ଲକ୍ଷ୍ମୀରେ। ଫିଲହାଲ ବହୁତ ଗରମ ଲାଗୁଛି, ତ ସେ ଆସୁଛି, ରାସ୍ତାରେ ଅଛି, ପହଞ୍ଚିଯିବ। ସେ ଆସିଲେ ଆମେ ଭାତ ଖାଇବୁ। ତ ମୁଁ ଗାଧୋଇ ଦେଇଛି, ଆଉ ଗାଧୋଇକି ଖାଇନି ଭାତ, ଖାଇବା। ତ ମୁଁ ଘରେ କ'ଣ କରିବା, କରେଣ୍ଟ ବି ନାହିଁ, ତ ପଳେଇ ଆସିଛି ଦୋକାନକୁ ବର୍ତ୍ତମାନ। ଦୋକାନ ତ ବନ୍ଦ ଅଛି, ଏଇ ଟାଇମ୍ରେ ଖୋଲିଲେ ବି କିଛି ମାନେ ବେକାର, ନ ଖୋଲିବାଟା ବେଟର୍ ହେବ। ତ ବସିଛି ବର୍ତ୍ତମାନ ଦୋକାନ ସାମ୍ନାରେ, ଗାଡ଼ି ଦେଖିପାରୁଥିବେ ଏଇଠି। ତ ଗୌରୀ ଆସୁ, ତାକୁ ମୁଁ ୱେଟ୍ କରିଛି। ତ ଚାଲ ଯିବା ସେ କ୍ଲବ୍ ଘରକୁ, ଯେଉଁଠି ପିଲାମାନେ ଅଛନ୍ତି, ଦେଖିବା କ'ଣ କରୁଛନ୍ତି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଗୌରୀକୁ ମୁଁ ସକାଳେ ଯୋଉଠି ଛାଡ଼ିଥିଲି, ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ, ବର୍ତ୍ତମାନ ସେଇଠୁ ଆଉ ଥରେ ମୁଁ ପିକଅପ୍ କରୁଛି, ତ ନେଉଛି ଘରକୁ। ଦେଖନ୍ତୁ ଆସୁଛି ସିଏ। ବୁଝିଲି ନା, 3ଟାରେ ନା ଆଡ଼େ ନା। ହଁ, ଜମା କାଟା କାଲା ବାଲି ଚବା ଖାନା ରଙ୍ଗେ ଏତେ। ତ ଚାଲ ଘରକୁ ଯିବା, ମୁଇଁ ଭାତ ଖାଇନି। ଆମ୍ବ ଗୋଟେ ଅଛି ତମର, ଦେଖ ଜଣଙ୍କର ଆମ୍ବ ପାଇଲୁ ଆମେ ତ, ସେ ମଉସାଙ୍କର, ସେ ପଡ଼ିଛି ରାସ୍ତାରେ, ତ କହିଲୁ ନେଇଯାଅ ଭାତ ଖାଇବା। ମଉସା ଶୋଇଥିଲେ, ବାହାରି ପଡ଼ିଲେ। ହବ, ଘରେ ତ କେତେ ଆମ୍ବ ଅଛି, ବଡ଼ ବଡ଼ ଆମ୍ବ କିନ୍ତୁ ନା।
ହେନା ବିହନ ମୁଡ଼ିକିଆ ଠିକ୍ ଦେଇଦିଅ, ଗାଈ ଫାଇ ପଶିବେ ତାଙ୍କର। ଚାଲ ବସ। ତ ହେ ଗାଇଜ୍, welcome back. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକାଶ। ତ ଦେଖିପାରୁଥିବେ ବର୍ତ୍ତମାନ ବାତ୍ୟା ଆସିବାର ସମ୍ଭାବନା। ତ ବହୁତ ଜୋରେ ପବନ ହେଉଛି ଆଉ ମାନେ ଆପଣମାନଙ୍କ ମାହୋଲକୁ ଦେଖାଉଛି କେମିତି ହେଲାଣି ବର୍ତ୍ତମାନ। ତ ଦେଖନ୍ତୁ, ବାତ୍ୟା ଅଲମୋଷ୍ଟ ହେଇସାରିଛି ଆଉ ପବନ ବହୁତ ଜୋରେ ହେଉଛି। ତ ଚାଲ ଯିବା ଭାଇ। ଆମ୍ବ ଦେଖ, ଯେତେ ଲୋକ ଅଛନ୍ତି ସବୁ ନା, ସବୁ ଗଛ ମୂଳେ ସବୁ ଲୋକ। ତ ଚାଲ, ଆଉ ଆମ୍ବ ଲାଷ୍ଟ ଏଇଟା, ଆମ୍ବ ଆଉ ନାହିଁ, ଆମ୍ବ ସରିଗଲାଣି ପ୍ରାୟ। ଆମ୍ବ ଗୋଟେଇ ଥାଉ। ଦେଖନ୍ତୁ କେତେ ଲୋକ ଗଛ ମୂଳରେ। ଏ ଆମ୍ବ ପଡ଼ିବ ରେ। ତ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଗୋଟେ ଚାଲିଛି ବହୁତ ଜୋରେ। ଅକୟ ଇରାଙ୍ଗ ଇତନା ହିସାବ ବାନୁ କିଏ କାଉ କହୁଛି ମେରମ ପେ ଖାଇଏ। Call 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 call.
ଆମ୍ବ ଗଛ ଟିକେ।
ଚୟ ବାଲା ଦାରୁ ପଡ଼ିବ ଜାଣିବୁ। ହଁ, ଆମ୍ବ ଗୋଟା ବହୁତ ହେଇଗଲା ଦର୍ଶକ ବନ୍ଧୁ। ଏବେ ଚାଲ ଯିବା, ଦୋକାନ ଖୋଲିବା। ଯିବା ଚାଲ ଘରକୁ। ନା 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 ନା। ହଁ, ଓ ଉରି କିଛି ମସ୍ତ କରୁଛି ମତନ କାଛି ଖାଇ ଚାଲ ରେ ଗାଈ ପଲେ, ଖାଇ ଚାଲ ସବୁ। ହଁ। ଆ ଆ ଆ ଆ ଆ ଗୁନା ଚିନ୍ ଟାଇମ୍ ନା ଯିବା କରନ୍ତୁ ନାଇଁ ଚାଞ୍ଚି। ତ ବର୍ତ୍ତମାନ ଟାଇମ୍ ହେଇଗଲା 4। ତ ଗୌରୀ ସହିତ ଭାତ ଖାଇ ଦେଇକି ଆମ୍ବ ଧରିକି ବର୍ତ୍ତମାନ ପୁଣି ଯାଉଛି ମୁଁ ଦୋକାନକୁ। ତ ଏବେଠାରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନରେ। ତ ଆଜିର ବ୍ଲଗ୍ ଭାଇ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଦର୍ଶକ ବନ୍ଧୁ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ତ ପୁଣି ଦେଖା ଆଉ ନେକ୍ସଟ ବ୍ଲଗ୍ରେ। ରହିଲି। ବର୍ତ୍ତମାନ ପହଞ୍ଚିଲି ଦୋକାନରେ, ଦେଖିପାରୁଥିବେ ନା ଥଲ। ହଁ, ତ ଚାଲ ଦୋକାନ ଖୋଲିବା ଏବେ।